ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପ୍ଲାଷ୍ଟିକ ବ୍ୟବହାର ଉପରେ ଅଙ୍କୁଶ, ବ୍ୟାଗ୍, ପଲିଥିନ୍ ଏବଂ ସିଙ୍ଗଲ ୟୁଜ୍ ସାମଗ୍ରୀକୁ ନିଷିଦ୍ଧ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗାନ୍ଧୀ ଜୟନ୍ତୀରୁ 6 ସହରରେ ଲାଗୁ, କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ଭଦ୍ରକ ବିନାୟକପୁର ୟୁପି ସ୍କୁଲ ନିକଟରେ କାନ୍ଥ ପଡ଼ି ଜଣେ ଛାତ୍ରୀଙ୍କ ମୃତ୍ୟୁ, 3 ଆହତ। କର୍ତ୍ତବ୍ୟରେ ଅବହେଳା ପାଇଁ ପ୍ରଧାନ ଶିକ୍ଷକ ନିଲମ୍ବିତ। ପିଲାଙ୍କ ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ନିଜ ବିଭାଗରେ କ'ଣ ଚାଲିଛି ଜାଣିନାହାନ୍ତି ଯୋଗାଣ ମନ୍ତ୍ରୀ। ଜୁନ୍ 30ରୁ ସରିଲାଣି ରବି ଧାନ ସଂଗ୍ରହ। ମନ୍ତ୍ରୀ କହୁଛନ୍ତି ଧାର୍ଯ୍ୟ ହୋଇନି ଶେଷ ତାରିଖ। ଏଣେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ କୋଅପରେଟିଭ ରେଜିଷ୍ଟ୍ରାର। ଓଡ଼ିଶାରେ ଏନ୍ଜିଓଙ୍କ କଳାକାରନାମା, ଅନୁଦାନ ହେରଫେର ନେଇ 289 ସଂସ୍ଥାଙ୍କୁ ଖରାପ ତାଲିକାଭୁକ୍ତ କଲା କେନ୍ଦ୍ର। ମନ୍ତ୍ରୀ କହିଲେ ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ। 2020 ନଭେମ୍ବର 27ରେ ପଡ଼ିବ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଜ୍ୟୋତିଷଙ୍କ ଗଣନା ପରେ ବଢ଼ିଲା ଭକ୍ତଙ୍କ ଉତ୍କଣ୍ଠା। 93 ଦଳାଚକଟା ଦୃଷ୍ଟିରୁ ସ୍ୱତନ୍ତ୍ର ଦର୍ଶନ ପାଇଁ ଦାବି। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଆଉ ଚାଲିବ ନାହିଁ ପ୍ଲାଷ୍ଟିକ ମୁଣା। ରାଜ୍ୟରେ ନିଷିଦ୍ଧ ହେବ ପ୍ଲାଷ୍ଟିକ ବ୍ୟାଗ୍, ପଲିଥିନ୍ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ସାମଗ୍ରୀର ବ୍ୟବହାର। ଆସନ୍ତା ଅକ୍ଟୋବର 2 ତାରିଖ ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ ପ୍ରାଥମିକ ପର୍ଯ୍ୟାୟରେ 5ଟି ମହାନଗର ନିଗମ ଏବଂ ପୁରୀରେ ପ୍ଲାଷ୍ଟିକ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ଭାବରେ ଅଙ୍କୁଶ ଲଗାଇବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହାପରେ ଆସନ୍ତା 2 ବର୍ଷ ମଧ୍ୟରେ ରାଜ୍ୟବ୍ୟାପୀ ପ୍ଲାଷ୍ଟିକ ବ୍ୟାନ୍ ଲାଗୁ କରାଯିବ। ତେବେ ଏହି ନିଷ୍ପତ୍ତି କେମିତି ହେବ କାର୍ଯ୍ୟକାରୀ, କ'ଣ ରହିବ ବିକଳ୍ପ, ତାକୁ ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନବାଚୀ।
ଯେଉଁ ପଲିଥିନ୍ରେ ଆପଣ ସାମଗ୍ରୀ ଧରି ଯାଉଛନ୍ତି, ସେହି ପଲିଥିନ୍ ପାଲଟିଛି ବିପଦ। ଯେଉଁ ପ୍ଲାଷ୍ଟିକ୍ରେ ଆପଣ ଖାଉଛନ୍ତି, ସେହି ପ୍ଲାଷ୍ଟିକ୍ ପାଲଟୁଛି ଜହର। ଭୟଙ୍କର ହେଲାଣି ସ୍ଥିତି, ବିଗିଡ଼ିବାରେ ଲାଗିଲାଣି ପରିବେଶ, ଯାହାକୁ ନେଇ ଏବେ ରାଜ୍ୟ ସରକାରଙ୍କ ବି ଚେତା ପଶିଛି। ରାଜ୍ୟରେ ଆଉ ଚାଲିବନି ପଲିଥିନ୍ କାରବାର। ସଚିବାଳୟରେ ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ନବୀନ କହିଛନ୍ତି, ଅକ୍ଟୋବର 2 ତଥା ଗାନ୍ଧୀ ଜୟନ୍ତୀରୁ ରାଜ୍ୟର 5ଟି ମହାନଗର ନିଗମ ଯଥା ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ସମେତ ପୁରୀ ପୌରପାଳିକାରେ ନିଷିଦ୍ଧ ହେବ ପ୍ଲାଷ୍ଟିକ୍ ଏବଂ ପଲିଥିନ୍। ଏହାପରେ 2 ବର୍ଷ ମଧ୍ୟରେ ରାଜ୍ୟବ୍ୟାପୀ ଏହି ନିୟମକୁ କଡ଼ାକଡ଼ି କରାଯିବ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟର ସବୁ ମ୍ୟୁନିସିପାଲ କର୍ପୋରେସନ ଓ ପୁରୀରେ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ବ୍ୟାନ୍ ହେବ। ଆଗାମୀ 2 ବର୍ଷରେ ସାରା ରାଜ୍ୟରେ ପ୍ଲାଷ୍ଟିକ ବ୍ୟାନ୍ ହେବ।
ହାଟ ହେଉ କିମ୍ବା ସପିଂ ମଲ୍, ଚା ଦୋକାନ ହେଉ କିମ୍ବା ମନ୍ଦିର, ପଲିଥିନ୍ ତଥା ପ୍ଲାଷ୍ଟିକ୍ ବିନା କୌଣସି ସାମଗ୍ରୀ ଘରକୁ ଆଣିବା ମୁସ୍କିଲ। ସତେ ଯେମିତି ପଲିଥିନ୍ ମୁଣା ଆମର ଅଭ୍ୟାସ ପାଲଟିଗଲାଣି। ଆଉ ଏହି ଅଭ୍ୟାସ ଧୀରେ ଧୀରେ ପରିବେଶ ପାଇଁ ଭୟଙ୍କର ବିପଦ ଡାକି ଆଣିଥିବା ବେଳେ ସମୁଦ୍ର ଗର୍ଭରେ ବି ଜମିଲାଣି ପ୍ରାୟ 2 ଫୁଟ ଉଚ୍ଚର ପ୍ଲାଷ୍ଟିକ୍। ପୂର୍ବରୁ ଓଡ଼ିଶାରେ ଆଂଶିକ ଭାବେ କଟକଣା ଲଗାଯାଇଥିଲା। ଏହା ସତ୍ତ୍ୱେ କୌଣସି ଫଳ ନ ମିଳିବାରୁ ଏବେ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ପରିବେଶବିତ୍ ଏବଂ ବ୍ୟବସାୟୀ ସ୍ୱାଗତ କରିଛନ୍ତି।
ଏ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ଆମର ଅଭାବ ଅସୁବିଧା ରହୁଛି, ଆକୁ ଠିକ୍ ରୂପେ ଆମେ ଇମ୍ପ୍ଲିମେଣ୍ଟ କରିପାରୁନାହିଁ। ଆଇନ କରିଦିଆଗଲା, କିନ୍ତୁ ଆକୁ ମନିଟରିଂ କରିବା ସମୟରୁ ସମୟ ଆକୁ ମନିଟରିଂ କରିବାର ଯେଉଁ ଆବଶ୍ୟକତା ରହିଛି, ସେଇଥିରେ ଆମର ଟିକେ ଲ୍ୟାକୁନା ରହୁଛି ବା ଅଭାବ ରହୁଛି।
କମ୍ପାନୀ ମାନେ ବୁଲିକି ଦେଉଛନ୍ତି ବୋଲି ବେପାର କରୁଛନ୍ତି। ସିଏ ବନ୍ଦ କରିଦେଲେ ଅଟୋମେଟିକ୍ ବନ୍ଦ ହେଇଯିବ। ଲୋକ ବି ଚାହୁଁଛନ୍ତି, ସପୋର୍ଟ କରୁଛନ୍ତି। ଯାହା ଅଛି ସବୁ ଅଛି, ଆଉ ରଖି ଲାଭ କ'ଣ? ସେବା ଆମେ ଜାଣିଛୁ ଏଇଟା ବନ୍ଦ ହେଲା, ବହୁତ ବଢ଼ିଆ ବ୍ୟାନ୍ଟା ହେଇଛି, ବହୁତ ଭଲ ହେଇଛି। ଏଇଟା ବହୁତ ଅସୁବିଧା ହେଉଛି।
ପଲିଥିନ୍ ତଥା ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାରକୁ ପୂର୍ବରୁ ନୂଆଦିଲ୍ଲୀ ସମେତ 19ଟି ରାଜ୍ୟରେ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଆମ ରାଜ୍ୟରେ ଲୋକଙ୍କ ଦୈନନ୍ଦିନ ବ୍ୟବହାରର ମୁଖ୍ୟ ମାଧ୍ୟମ ପାଲଟିଥିବା ପଲିଥିନ୍କୁ ରୋକାଯାଇ ପାରିବ ତ? ଏଥିପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରିବେ ସରକାର? କେମିତି ଲୋକଙ୍କୁ ସଚେତନ କରାଯିବ? ନା ଗୁଟଖା ଭଳି ପ୍ଲାଷ୍ଟିକ୍ ବ୍ୟାନ୍ ନିଷ୍ପତ୍ତି ଫସର ଫାଟିବ, ତାକୁ ଏବେ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଏବଂ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସ, ଓଟିଭି।
ସ୍କୁଲ ପରିସରରେ କେତେ ସୁରକ୍ଷିତ ପିଲା, ସେମାନଙ୍କ ସୁରକ୍ଷା ପାଇଁ କେତେ ଯତ୍ନବାନ ଶିକ୍ଷକ, ସ୍କୁଲକୁ ଯାଇଥିବା ପିଲା ଭଲରେ ଭଲରେ ଘରକୁ ଫେରିଆସିବେ ତ? ଆଜି ବାସୁଦେବପୁର ବ୍ଲକର ଏକ ସ୍କୁଲ ନିକଟରେ କାନ୍ଥ ପଡ଼ି 4 ଛାତ୍ରଛାତ୍ରୀ ମୃତାହତ ହେବା ପରେ ପୁଣି ଥରେ ଅଭିଭାବକଙ୍କ ମନରେ ଉଙ୍କି ମାରୁଛି ଏହିସବୁ ପ୍ରଶ୍ନ। କେବଳ ବାସୁଦେବପୁର ନୁହେଁ, ରାଜ୍ୟର ଅଧିକାଂଶ ସ୍କୁଲର ଭିତ୍ତିଭୂମିର ସ୍ଥିତି ଅତି ଦୟନୀୟ।
କାନ୍ଦ ବୋବାଳିରେ ଫାଟି ପଡୁଛି ସ୍ୱାସ୍ଥ୍ୟକେନ୍ଦ୍ର ପରିସର। ସକାଳେ ଖୁସି ଖୁସି ସ୍କୁଲକୁ ଯାଇଥିବା ଝିଅ ଅପରାହ୍ନରେ ଯେ ଶବ ହୋଇ ଫେରିବ, ବିଶ୍ୱାସ କରିପାରୁନି ମା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନାୟକପୁର ୟୁପି ସ୍କୁଲ ନିକଟରେ କାନ୍ଥ ପଡ଼ି 4 ଛାତ୍ରଛାତ୍ରୀ ମୃତାହତ ହେବା ପରର ଦୃଶ୍ୟ ଇଏ। ମଧ୍ୟାହ୍ନ ଭୋଜନ ବିରତିରେ ସ୍କୁଲ ନିକଟରେ ଥିବା ଗଛରୁ ଜାମୁକୋଳି ଖାଉଥିଲେ ପିଲା। ସେହି ସମୟରେ ପାଖରେ ଥିବା ଏକ ପରିତ୍ୟକ୍ତ ଘରର କାନ୍ଥ ପିଲାଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା। ଏଥିରେ ଛାତ୍ରୀ ମାନସୀ ମଲ୍ଲିକଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଛାତ୍ର ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି। ଏହି ଅଘଟଣ ପରେ ସ୍କୁଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍କୁଲ ଫାଟକରେ ତାଲା ପକାଇ ଶିକ୍ଷକଙ୍କୁ ଅଟକ ରଖିଥିଲେ ଲୋକେ। ସେପଟେ କର୍ତ୍ତବ୍ୟରେ ଅବହେଳା ପାଇଁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଛି।
ସ୍କୁଲରୁ ଆସିକିରି ଖେଳ ଛୁଟିରୁ ଆଇଛନ୍ତି, ଆସିକିରି ତାଙ୍କ କୋଳି ଗଛ ଏଠି କୋଳି ଖୁଣ୍ଟୁଥିଲେ, ତାଙ୍କ କାନ୍ଥ ଗଡ଼ି ପଡ଼ିକିରି ପଡ଼ିଛି ଛୁଆ ଏରକମ ହେଇଛନ୍ତି।
ଆମେ ପ୍ରତ୍ୟେକ ଦିନ ଦିଦି କହି ଯାଉ, ଦିଦି ଆଉ ପିଲାଙ୍କୁ ହେଉଛି ରିସେସରେ କାହିଁକି ପ୍ରତ୍ୟେକ ଦିନ ଛାଡ଼ି ଦେଉଛନ୍ତି ନା, ଏଠାରେ ଜାଗା ନାହିଁ, ଛୁଆ ତାଙ୍କର ଖେଳୁଛନ୍ତି ଖେଳିବେ, ଆଉ ଗାର୍ଡ଼ିଆନ ତାଙ୍କର ହେଉଛି ବୁଝିବେ ସବୁ ଇଏ କରିବେ, ଏଠି ତ ଜାଗା ନାହିଁ।
ଆମେ 3 ଜଣ ପିଲା ଯେଉଁ ଆଡ଼ମିସନ୍ ହେଇଛନ୍ତି, ଅଲରେଡ଼ି CDOଙ୍କୁ କୁହାହେଇଛି, ସେ ସମସ୍ତ ଖର୍ଚ୍ଚ ସରକାରୀ ଖର୍ଚ୍ଚରେ ହିଁ କରାଯିବ, ସେମାନଙ୍କୁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବନି। ତଦନ୍ତ ରିପୋର୍ଟ ଆସିଯାଉଛି, ଆସିଗଲା ପରେ ନିଶ୍ଚିତ ଆମେ ସେ ବିଷୟରେ ମଧ୍ୟ ବିଚାର କରିବୁ।
ବାସୁଦେବପୁର ଘଟଣା ଭାତହାଣ୍ଡିରୁ ଭାତଟିଏ ମାତ୍ର। ରାଜ୍ୟର ଅଧିକାଂଶ ସ୍କୁଲର ଭିତ୍ତିଭୂମି ଅତି ଦୟନୀୟ, ସ୍କୁଲ ପରିସର ବିପଦପୂର୍ଣ୍ଣ। ପୁରୀ ଅସ୍ତରଙ୍ଗ ବ୍ଲକ ସମୁଦ୍ରକୂଳିଆ ଗାଁ ଉଦୟକଣିର ଦୃଶ୍ୟ ଇଏ। 1999 ମହାବାତ୍ୟାରେ ସ୍ଥାନୀୟ ହାଇସ୍କୁଲ ଘର ଭାଙ୍ଗିଯିବା ପରେ ବାତ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ପାଠପଢ଼ା। କିନ୍ତୁ ଏଠାକାର ଅବସ୍ଥା ଯାହା, ସାମାନ୍ୟ ବର୍ଷା ପବନରେ ଏହା ତିଷ୍ଠିବ କି ନାହିଁ ସନ୍ଦେହ। ତେଣୁ ଭୟଭୀତ ଛାତ୍ରଛାତ୍ରୀ।
ପଢ଼ିବା ପାଇଁ ସ୍କୁଲ ନାହିଁ, ଆମେ ରେଡ଼କ୍ରସରେ ପଢ଼ୁଛୁ। ରେଡ଼କ୍ରସ ବି ବହୁତ ବର୍ଷର ହେଇଗଲାଣି, ଖୁଣ୍ଟି ମଧ୍ୟ ବି ଫାଟିଗଲାଣି, ଆଉ ବି ଭୟ ଲାଗୁଛି କାଳେ କେତେବେଳେ ଭୁଶୁଡ଼ି ପଡ଼ିବ।
ଯାହା ଆପଣ ସେ ସ୍କୁଲ କଥା କହୁଛନ୍ତି, ସେଠି ଆମେ ଗୋଟେ 2 ଲକ୍ଷ ଟଙ୍କା ରିପେୟାରିଂ ପାଇଁ ବି ଦେଇଛୁ ଏବଂ ସେ ତାଙ୍କର କାଗଜପତ୍ର ଆଣି ଦେଲେ ତାଙ୍କ ୱାର୍କ ଅର୍ଡ଼ର ଆମେ ଦେବୁ।
ଜୀବନ ଗଢ଼ିବା ପାଇଁ କୋମଳମତୀ ଶିଶୁଙ୍କୁ ଯେ ଆଉ କେତେଦିନ ଜୀବନ ବାଜି ଲଗାଇବାକୁ ପଡ଼ିବ, ତାହା ସମୟ ହିଁ କହିବ। ବାସୁଦେବପୁରରୁ କୀର୍ତ୍ତି ଦାସ, ଭଦ୍ରକରୁ ତପନ ସ୍ୱାଇଁ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, OTV।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିଜ ବିଭାଗରେ କ'ଣ ହେଉଛି ଜାଣୁନାହାନ୍ତି ମନ୍ତ୍ରୀ। ରାଜ୍ୟରେ ରବି ପାଇଁ ଧାନ ସଂଗ୍ରହ ପରି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଜୁନ୍ 30 ତାରିଖରୁ ବନ୍ଦ ହୋଇସାରିଛି। ତେବେ ରବି ଧାନ ସଂଗ୍ରହ ଚାଲିଛି ଏବଂ ବନ୍ଦର ତାରିଖ ନିଷ୍ପତ୍ତି ହୋଇନାହିଁ ବୋଲି ପ୍ରଥମେ କହି ପରେ ବୟାନ ବଦଳାଇ ଦେଇଥିଲେ ସମବାୟ ମନ୍ତ୍ରୀ। ଏଭଳି 464 ପ୍ରାଥମିକ କୃଷି ସମବାୟ ସମିତି ରବି ଧାନ କିଣା ପ୍ରକ୍ରିୟା ବନ୍ଦ କରିନଥିବାରୁ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖି ଅନଲାଇନ୍ ଧାନ କିଣା ବ୍ୟବସ୍ଥାର ସ୍ୱଚ୍ଛତା ଉପରେ ନିଜେ ହିଁ ପ୍ରଶ୍ନଚିହ୍ନ ଲଗାଇଛନ୍ତି କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାର।
ଚାଷୀମାନେ ଯେଉଁମାନେ ଧାନ ଦେଉଛନ୍ତି ଓନ୍ଲି ବର୍ତ୍ତମାନ ରବିରେ ଦେଉଛନ୍ତି, ଖରିଫ ବନ୍ଦ ହେଇସାରିଲାଣି। ରବିର ଡେଟ୍ ଫିକ୍ସ ହେଇନି।
ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ କହୁଛନ୍ତି ରବି ପାଇଁ ଧାନ ସଂଗ୍ରହ ଚାଲିଛି, କେବେ ବନ୍ଦ ହେବ ସରକାର ସ୍ଥିର କରିନାହାନ୍ତି। ଏ ହେଉଛି ନିଜ ବିଭାଗର ଚିଠି। ସବୁ ଜିଲ୍ଲାପାଳଙ୍କୁ ଜୁନ୍ 25ରେ ଖାଦ୍ୟ ଯୋଗାଣ ବିଭାଗ ଲେଖିଛି ରବି ପାଇଁ ଧାନ ସଂଗ୍ରହ ବନ୍ଦ ହେବ ଜୁନ୍ 30 ତାରିଖରେ। ସେହି ଅନୁସାରେ ଚାଷୀ ପଞ୍ଜୀକରଣ ବି ଜୁନ୍ 27ରେ ବନ୍ଦ ହୋଇଥିଲା। ତେବେ ବିଡ଼ମ୍ବନା ହେଉଛି ଏହାର 15 ଦିନ ପରେ ବି ବିଭାଗର ମନ୍ତ୍ରୀଙ୍କ ପାଖରେ ଏନେଇ ଖବର ନାହିଁ। ଏଠି ପ୍ରଶ୍ନ ଉଠୁଛି, ମନ୍ତ୍ରୀକୁ ଜାଣିଶୁଣି ଅନ୍ଧାରରେ ରଖାଯାଉଛି ନା ନିଷ୍ପତ୍ତି ବେଳେ ମନ୍ତ୍ରୀଙ୍କ ଆବଶ୍ୟକତା ପଡୁନାହିଁ? ତେବେ ସଚିବାଳୟକୁ ଯିବାବେଳେ ମନ୍ତ୍ରୀ ଦେଇଥିବା ବୟାନକୁ ନିଜ ଚାମ୍ବରକୁ ଡାକି ପୁଣି ବଦଳାଇ ଦେଇଥିଲେ। ଏଥର ବିଭାଗରୁ ଖବର ନେଇ କହିଲେ ରବିର ଧାନ ସଂଗ୍ରହ ସରିଛି।
ପେଡ଼ି ଆମେ ପ୍ରକ୍ୟୁର କରୁଛୁ through primary agriculture cooperative society. ସେଠି ପ୍ରକ୍ୟୁରମେଣ୍ଟଟା ଚାଷୀମାନେ ଯେଉଁମାନେ ଧାନ ଦେଉଛନ୍ତି ଓନ୍ଲି ବର୍ତ୍ତମାନ ରବିରେ ଦେଉଛନ୍ତି, ଖରିଫ ବନ୍ଦ ହେଇସାରିଲାଣି।
ରବିଟା କେବେ ବନ୍ଦ ହେବ?
ରବିର ଡେଟ୍ ଫିକ୍ସ ହେଇନି। ରବିର ଧାନ ପ୍ରକ୍ୟୁରମେଣ୍ଟ ଜୁନ୍ 30 ସୁଦ୍ଧା ସରିଗଲା। ଯେଉଁମାନେ ରବି ଖରିଫର ଧାନ ବର୍ତ୍ତମାନ ସୁଦ୍ଧା ତାର ଚାଉଳ ଫେରାଇ ନାହାନ୍ତି, ଆମର ଯେଉଁ ଫ୍ୟାସିଲିଟି ପାଉଥିଲେ 1କୁ 6, ମାନେ ଲକ୍ଷ ଟଙ୍କା ବାନ୍ଧିଲେ 6 ଲକ୍ଷ ଟଙ୍କା ଧାନ ନେଉଥିଲେ, ଆଉ ସେମାନେ ପାଇବେନି।
ଏପ୍ରିଲରୁ ଖରିଫ ପାଇଁ ଧାନ କିଣା ପ୍ରକ୍ରିୟା ବନ୍ଦ ଥିଲେ ବି 7ଟି ପ୍ୟାକ୍ସ ଏପର୍ଯ୍ୟନ୍ତ ଏ ପ୍ରକ୍ରିୟାକୁ ବନ୍ଦ କରିନାହାନ୍ତି। ସେହିପରି ଜୁନ୍ 30ରୁ ରବି ଧାନ ସଂଗ୍ରହ ବନ୍ଦ ଥିଲେ ବି ରାଜ୍ୟର 464 ପ୍ୟାକ୍ସ ଏ ପ୍ରକ୍ରିୟା ଜାରି ରଖିଛନ୍ତି। ଏ ଚିଠି ହେଉଛି ତାର ପ୍ରମାଣ। ଏସବୁ ପ୍ୟାକ୍ସରେ ଧାନ କିଣାରେ ନିୟୋଜିତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛନ୍ତି କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାର।
24ଟା ସୋସାଇଟିରୁ 14ଟା କ୍ଲୋଜ୍ ହେଲାଣି, ଆଉ 10ଟା ଆମେ 15 ତାରିଖ ସୁଦ୍ଧା କରିଦେବୁ, ଯାହାକି ଯେଉଁ ସିଭିଲ୍ ସପ୍ଲାଏ ଅଫିସର ତାଙ୍କର ଡାଟା ଅପରେଟରଙ୍କ ସହିତ ତାଙ୍କର କୋଅର୍ଡ଼ିନେସନରେ ସେଟା କ୍ଲୋଜ୍ ହୁଏ।
ପୂର୍ବରୁ 2010ରୁ 15 ମଧ୍ୟରେ ଧାନ କିଣାରେ ବ୍ୟାପକ ଅନିୟମିତତା ନେଇ ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିଲେ। ଏପଟେ ଆକାଉଣ୍ଟ କ୍ଲୋଜ ନକରି ଗଳା ବାଟରେ ଧାନ କିଣା ବିକାରେ ଦୁର୍ନୀତିର ଗନ୍ଧ ବାରୁଛି ବିଜେପି। ଚାଷୀ ସଂଗଠନ ବି ଅନୁରୂପ ମତ ରଖୁଛନ୍ତି।
ଯଦି ଆକାଉଣ୍ଟ କ୍ଲୋଜ ହେଇଗଲା, ତାହେଲେ ଚାଲିଛି କେମିତି? ଏଥିରୁ ତ ଜଣାପଡୁଛି ନା ଯେ ସରକାର କିଭଳି ଭାବରେ ଚାଲିଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କିଛି ଗୋଟେ ଗଳା ବାଟ ରଖିକିରି ତା ଭିତରେ କିଛି ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଏ ଯୋଜନା ଚାଲିଛି। ଏଥିରେ ଲୋକମାନେ ହଇରାଣ ହେବାଟା ସାର।
ଓଭର ହେଲା ପ୍ରୋକ୍ୟୁରମେଣ୍ଟ, ସେ ସିଷ୍ଟମ ମାନେ କ୍ଲୋଜ୍ ହେଇଯିବାର କଥା। ଏଇଟା ଲୋକଙ୍କର ମନରେ ଗୋଟେ ଧାରଣା ନିଶ୍ଚିତ ଭାବରେ ଯିବା ଯେ କିଛି ଗୋଟେ ତାର ଭିତରେ କିଛି ହିଡିନ୍ ଏଜେଣ୍ଡା କି ଦୁର୍ନୀତିର ଗନ୍ଧ ଅଛେ କାଁ ବୋଲି।
ପି ପାସ୍ ବା ଅନଲାଇନରେ ସରକାର ଚାଷୀଙ୍କ ପାଖରୁ ଧାନ କିଣୁଛନ୍ତି। ଯଦି ଧାନ କିଣା ପାଇଁ ପ୍ରକ୍ରିୟା ବନ୍ଦ ହୋଇଛି, ତେବେ 537 ପ୍ୟାକ୍ସ ଭିତରୁ 464 ପ୍ୟାକ୍ସ ଆକାଉଣ୍ଟ କ୍ଲୋଜ କରିନାହାନ୍ତି କାହିଁକି? ସତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇନଥିବାରୁ ଏହାକୁ ବନ୍ଦ କରାଯାଇ ନାହିଁ ନା ଏ ପଛରେ ଗଳା ବାଟ କାଢ଼ି ପକେଟ ଗରମ କରୁଛନ୍ତି ଅସାଧୁ କର୍ମଚାରୀ? ବରଗଡ଼ରୁ ଦୀପକ ଶର୍ମା ଓ ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦେଶର ଖରାପ ଏନ୍ଜିଓ ତାଲିକାରେ ଓଡ଼ିଶାର ସର୍ବାଧିକ ସଂସ୍ଥା। ମୋଟ 924ଟି ସଂସ୍ଥା ଖରାପ ଏନ୍ଜିଓ ଭାବରେ ଚିହ୍ନଟ ହୋଇଥିବା ବେଳେ ଏଥିରେ ଓଡ଼ିଶାରେ ରହିଛି 289। କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଜାରି କରିଥିବା ତାଲିକା ରାଜ୍ୟରେ କାମ କରୁଥିବା ଏନ୍ଜିଓ ସଂସ୍ଥାଙ୍କର ଗୁମର ଖୋଲିଦେଇଛି। ବିକାଶମୂଳକ କାର୍ଯ୍ୟ ପାଇଁ ଉଭୟ ସରକାର ଏବଂ ବେସରକାରୀ ସୂତ୍ରରୁ ଅନୁଦାନ ଆଣୁଥିବା ଏହି ସଂସ୍ଥାଙ୍କ କାର୍ଯ୍ୟକଳାପ ଉପରେ କାହିଁକି ନଜର ରଖାଯାଉନାହିଁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ରାଜ୍ୟର ଏନ୍ଜିଓଙ୍କୁ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟର ରେଡ୍ ସିଗ୍ନାଲ। ଅନୁଦାନ ଅର୍ଥ ହେରଫେରକୁ ନେଇ ତନାଘନା ପରେ ପ୍ରକାଶ ପାଇଲା ଖରାପ ଏନ୍ଜିଓ ତାଲିକା। ଦେଶର 924ଟି ଏନ୍ଜିଓ ଖରାପ ତାଲିକାଭୁକ୍ତ ହୋଇଥିବା ବେଳେ ଏଥିରେ ଓଡ଼ିଶାରୁ ରହିଛି ସର୍ବାଧିକ 289। ଆଉ ଏ ହେଉଛି ରାଜ୍ୟରେ ଏନ୍ଜିଓଙ୍କ ବାସ୍ତବ ସ୍ଥିତି। କେବଳ କାଗଜ କଲମରେ ଚାଲିଛି ଅନେକ ଏନ୍ଜିଓ। ସଂସ୍ଥାର ଅଫିସ ନାହିଁ କି ଠିକଣା ବି ନାହିଁ। ଢେଙ୍କାନାଳ, ନୟାଗଡ଼ ସମେତ ଅନ୍ୟ ଜିଲ୍ଲାର ଏଭଳି ଅନେକ ଏନ୍ଜିଓକୁ ଖରାପ ତାଲିକାଭୁକ୍ତ କରାଯାଇଛି। ଏମାନଙ୍କ ମଧ୍ୟରୁ କିଛି ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇଥିବା ବେଳେ ଆଉ କିଛି ସଂସ୍ଥା କଳା ତାଲିକାଭୁକ୍ତ ହେବା ପ୍ରକ୍ରିୟାରେ ଅଛନ୍ତି। ସେହିପରି ଆଉ କିଛି ସଂସ୍ଥାର ଆର୍ଥିକ ଅନୁଦାନକୁ ବନ୍ଦ କରାଯାଇଛି।
ବହୁତ ଏନ୍ଜିଓ ସେମାନେ ରିପୋର୍ଟ ଫିପୋର୍ଟ ବି ଦେଉଛନ୍ତି, ଯେଉଁ ଜିନିଷଟା କି ପ୍ରଶାସନ ପାଖରେ ପ୍ରଶାସନ ଅଜ୍ଞାତସାରରେ ବି ହେଉଛି। ଏମିତି ବହୁତ ଜିନିଷ ହେଉଛି, ଯେଉଁ ଜିନିଷଟା କି ଯଦି ତାର ମନିଟରିଂ ଇଭାଲୁଏସନ୍ ଡିଷ୍ଟ୍ରିକ୍ଟ ଲେବୁଲରେ ହୁଅନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା। କାହିଁକିନା ଯେତିକି ପଇସା ଆସୁଛି ଏନ୍ଜିଓ ମାନଙ୍କ ଜରିଆରେ ତାର ଠିକ୍ ଭାବରେ କାମ ହେଇପାରନ୍ତା।
କେନ୍ଦ୍ରର ଏହି ନିୟମାବଳୀ ଅନୁସାରେ ଏନ୍ଜିଓଗୁଡ଼ିକୁ ଖରାପ ତାଲିକାଭୁକ୍ତ କରାଯାଇଛି। କୌଣସି ଏକ ମନ୍ତ୍ରଣାଳୟ ଦ୍ୱାରା କଳା ତାଲିକାଭୁକ୍ତ ହୋଇଥିବା ଏନ୍ଜିଓ, ଖରାପ ପ୍ରଦର୍ଶନ ପାଇଁ ଆର୍ଥିକ ଅନୁଦାନ ବନ୍ଦ ରଖାଯାଇଥିବା ସଂସ୍ଥା, ଖିଲାପକାରୀ ଓ ଦର୍ପଣ ପୋର୍ଟାଲରେ ପଞ୍ଜୀକୃତ ହୋଇନଥିବା ଏନ୍ଜିଓ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରର କାର୍ଯ୍ୟାନୁଷ୍ଠାନ ପରେ ରାଜ୍ୟ ସରକାର ମଧ୍ୟ ଏନ୍ଜିଓମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖୁଛନ୍ତି ନା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ସେ ଯେଉଁଆକୁ ବ୍ଲାକ୍ ଲିଷ୍ଟ କରିଛନ୍ତି, କ'ଣ ଆମେ ତାକୁ ଅନୁସନ୍ଧାନ କରିବୁ, କେଉଁ କାରଣରୁ ସେମାନେ କରିଛନ୍ତି। ଏବଂ ଆମର ଯେଉଁ ବିଭାଗ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି ଧରନ୍ତୁ ଓଡ଼ିଶାରେ ସେ ଏନ୍ଜିଓ ମାନେ, ଆମେ ତାଙ୍କ କାର୍ଯ୍ୟକୁ ଅନୁସନ୍ଧାନ କରିବୁ ଏବଂ ଅନୁସନ୍ଧାନ ବେଳେ ଯଦି ଜଣାପଡ଼ିଲା ଯେ ସେ ତାଙ୍କ କାର୍ଯ୍ୟକଳାପ ସନ୍ତୋଷଜନକ ନୁହେଁ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଅନେକ ସଂସ୍ଥା ବିଦେଶ ଓ କେନ୍ଦ୍ରଠାରୁ କୋଟି କୋଟି ଟଙ୍କାର ଅନୁଦାନ ଆଣୁଥିଲେ ମଧ୍ୟ ତାର ସଦୁପଯୋଗ କରୁନଥିବା ଅଭିଯୋଗ ହେଉଛି। ଏଭଳି ଅଭିଯୋଗ ନେଇ ପୂର୍ବରୁ ପ୍ରାୟ 1000 ଏନ୍ଜିଓକୁ କଳା ତାଲିକାଭୁକ୍ତ କରିଥିଲା କେନ୍ଦ୍ର। ତେବେ ଅନୁଦାନ ଆଣୁଥିବା ଏନ୍ଜିଓଙ୍କ କାର୍ଯ୍ୟକଳାପକୁ କିପରି ଅନୁଧ୍ୟାନ କରାଯାଇପାରିବ, ଏବେ ତାହା ବଡ଼ ପ୍ରଶ୍ନ। ଭଦ୍ରକରୁ ତପନ ସ୍ୱାଇଁ, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁଣି ଲେଉଟିଲା ଚାଉଳ କଳି। ଅନ୍ନପୂର୍ଣ୍ଣା ଯୋଜନାରେ କେନ୍ଦ୍ର 2 ବର୍ଷ ହେଲା ରାଜ୍ୟର ଭାଗ ଚାଉଳ ଦେଉନାହିଁ ବୋଲି ଅଭିଯୋଗ କରିଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ଦୁସ୍ଥ ଲୋକଙ୍କୁ ସରକାର ମାସକୁ ଅନ୍ନପୂର୍ଣ୍ଣା ଯୋଜନାରେ 10 କିଲୋ ଲେଖାଏଁ ଚାଉଳ ମାଗଣାରେ ଦେଉଛନ୍ତି। ତେବେ କେନ୍ଦ୍ରର ଅସହଯୋଗ ଯୋଗୁଁ ସରକାର ନିଜ ଖର୍ଚ୍ଚରେ ଏହି ଅର୍ଥ ଭରଣା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ 32 ଲକ୍ଷ ହିତାଧିକାରୀଙ୍କୁ ସାମିଲ ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ କେନ୍ଦ୍ର ରାଜ୍ୟର କଥା ଶୁଣୁନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏନେଇ ଜବାବ ମଧ୍ୟ ରଖିଛି ବିଜେପି।
ମାନେ ବ୍ୟାଙ୍କ ଋଣ ଅନ୍ନପୂର୍ଣ୍ଣା ଯୋଜନାରେ ଗତ 2 ବର୍ଷ ହେଲା 2 ବର୍ଷ ଟଙ୍କା କେନ୍ଦ୍ର ସରକାର ଦେଇନାହାନ୍ତି। ଏ 7 ବର୍ଷ ଭିତରେ ଆମ ଜନସଂଖ୍ୟା 8% ବୃଦ୍ଧି ପାଇଛି। ତା ଅର୍ଥ ଆଉ 32 ଲକ୍ଷ ଲୋକ ବୃଦ୍ଧି ପାଇଛନ୍ତି। କିନ୍ତୁ ସେ 32 ଲକ୍ଷ ପାଇଁ କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ଦେଉନାହାନ୍ତି।
2011 ସୋସିଓ ଇକୋନୋମିକ ସେନ୍ସସ୍ ସର୍ଭେ ହେଇଥିଲା, ସେଇଥିରେ ତ ଦିଆଯାଉଛି। ଆଉ ତା ଦେହରୁ ତ କେନ୍ଦ୍ର ସରକାର ଯେଉଁ 3.2 କ୍ରୋର୍ସର ଟାର୍ଗେଟ ଦେଇଥିଲା, ତାଠୁ ତ କମ୍ ଅଛି। କାହିଁ ଭ୍ରମିତ କରୁଛନ୍ତି? ଯେଉଁମାନେ ହିତାଧିକାରୀ ପାଇବା ଯୋଗ୍ୟ ହିତାଧିକାରୀ, ତାଙ୍କୁ କାହିଁ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା? ଏକଥା ତ ସ୍ପଷ୍ଟ କରନ୍ତୁ।
ଆସନ୍ତା 2020 ମସିହାରେ ଅନୁଷ୍ଠିତ ହେବ ଶତାବ୍ଦୀର ପ୍ରଥମ ନାଗାର୍ଜୁନ ବେଶ। ସେହିବର୍ଷ ପଞ୍ଚୁକ 6 ଦିନ ପଡୁଥିବାରୁ ନଭେମ୍ବର 27 ତାରିଖରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବୀରବେଶ ପଡ଼ିବ ବୋଲି ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ମୁଖ୍ୟ ଗଣକ ବାଚସ୍ପତି ସୂଚନା ଦେବା ପରେ ଏବେ ବଢ଼ିଗଲାଣି ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ଉତ୍କଣ୍ଠା। ତେବେ 1993 ମସିହାରେ ଏହି ବେଶ ଦର୍ଶନ ବେଳେ ଶ୍ରୀମନ୍ଦିରରେ ହୋଇଥିବା ଦଳାଚକଟା ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ବିଶେଷ ସଜାଗ ହେବାକୁ ମନ୍ଦିର ଏବଂ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ସେବାୟତ।
2020 ନଭେମ୍ବର 27ରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଦୀର୍ଘ 25 ବର୍ଷ ପରେ ଏହି ବିରଳ ବେଶ ପବିତ୍ର କାର୍ତ୍ତିକ ଦ୍ୱାଦଶୀ ଅର୍ଥାତ୍ ଶୁକ୍ରବାର ଦିନ ପଡ଼ିବ। ଏନେଇ ଗଣନା କରି ସୂଚନା ଦେଇଛନ୍ତି ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ମୁଖ୍ୟ ଗଣକ ବାଚସ୍ପତି ବୈକୁଣ୍ଠନାଥ ନାୟକ। ବିଶ୍ୱାସ ରହିଛି, ଏହି ବେଶରେ ଭଗବାନ ପରଶୁରାମ ଅତ୍ୟାଚାରୀ ସହସ୍ରାର୍ଜୁନକୁ ବଦ୍ଧ କରିଥିଲେ। ତା ସହ ନାଗା ସାଧୁମାନେ ମଧ୍ୟ ଏହି ବେଶରେ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଇ ଆସୁଥିଲେ। ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ନାଗାବେଶରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ, ଯେଉଁଥିରେ ଉଭୟଙ୍କ ଅଣ୍ଟାରେ ନାଗା ତାଟି ଓ ଛୁରୀ ସହ ସୋଲ ତିଆରି ହାଣ୍ଡିଆ ବନ୍ଧାଯାଏ। ତା ସହ କାନ୍ଧରେ ଧନୁଶର ପୂର୍ଣ୍ଣ ତୁଣି ରହେ ଓ ଠାକୁରଙ୍କ ନିଶଦାଢ଼ି ତିଆରି ହୁଏ। ଦୁଇ ଭାଇଙ୍କୁ ଶ୍ରୀ ପୟର ଓ ଶ୍ରୀହସ୍ତ ଲାଗି ସହ ବାଘଛାଲ ବସ୍ତ୍ର ଭାବେ ପିନ୍ଧାଯାଏ। ଗଳାରେ ଝୁଲିବ ବାଘନଖ ମାଳି ଓ ହରିଡ଼ା ମାଳି।
ପରମ୍ପରା ଆଧାରରେ ଯେଉଁ ବର୍ଷ କାର୍ତ୍ତିକ ମାସକ ପଞ୍ଚୁକ 6 ଦିନ ପଡ଼ିବ ଏବଂ ସେ 6 ଦିନ ଭିତରେ ଏକାଦଶୀ ଏବଂ ଏକାଦଶୀ ମଳ ଏବଂ ପୂର୍ଣ୍ଣିମୀ ମଳ ପଡ଼ିଲେ ହେବନି, ସେଇଟା ସେ ଗ୍ରାହ୍ୟ ନୁହେଁ। କିନ୍ତୁ ଆଗାମୀ ଯେଉଁ 2020ରେ ହେବାକୁ ଯାଉଛି, ସେଇଟା ଦ୍ୱାଦଶୀ ମଳରେ ହିଁ ଅନୁଷ୍ଠିତ ହେବ।
ଭଗବାନ ପରଶୁରାମ ନାଗା ବେଶରେ ବା ବୀର ବେଶରେ କାର୍ତ୍ତବୀର୍ଯ୍ୟାର୍ଜୁନକୁ ବା ଅର୍ଜୁନକୁ ବିନାଶ କରିଥିବାରୁ ଏହି ବେଶ ନାଗାର୍ଜୁନ ବେଶ ନାମରେ ନାମିତ ହୋଇଥିବା ବିଶ୍ୱାସ କରାଯାଏ। ଏବଂ ଯେତେବେଳେ ଶ୍ରୀକ୍ଷେତ୍ରକୁ ସୁରକ୍ଷାର ପ୍ରଶ୍ନ ଆସିଲା, ସେତେବେଳେ ଏଇ ନାଗା ସନ୍ନ୍ୟାସୀମାନେ, ନାଗା ସାଧୁମାନେ ସେମାନେ ଏଇଭଳି ବୀରତ୍ୱ ପ୍ରଦର୍ଶନ କରି ସମ୍ପୂର୍ଣ୍ଣ ଶ୍ରୀମନ୍ଦିରକୁ ଏବଂ ଶ୍ରୀକ୍ଷେତ୍ରକୁ ରକ୍ଷା କରିଥିଲେ।
ଶେଷଥର ପାଇଁ 1994 ମସିହାରେ ପଡ଼ିଥିଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ତା ପୂର୍ବରୁ 1993, 1983 ଓ 1966 ମସିହାରେ ମଧ୍ୟ ଏହି ବୀରବେଶ ଅନୁଷ୍ଠିତ ହୋଇଥିଲା। ତେବେ 1993 ମସିହା ନଭେମ୍ବର 26ରେ ବେଶ ଦର୍ଶନ ସମୟରେ ଶ୍ରୀମନ୍ଦିରରେ ଦଳାଚକଟାରେ 6 ଜଣ ଭକ୍ତଙ୍କ ପ୍ରାଣହାନି ଘଟିଥିଲା। ଯେହେତୁ ଏହା ଏକ ବିରଳ ଓ ଦୁର୍ଲଭ ବେଶ, ତେଣୁ 2020ରେ ମଧ୍ୟ ଏହି ବେଶରେ ଠାକୁରଙ୍କୁ ଦର୍ଶନ ପାଇଁ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ଲକ୍ଷ ଲକ୍ଷ ଭକ୍ତ ଯେପରି ଶୃଙ୍ଖଳିତ ଭାବେ ଏହି ବେଶ ଦର୍ଶନ କରିପାରିବେ, ସେ ନେଇ ପରିଚାଳନା କମିଟିରେ ଆଲୋଚନା ହେବ ବୋଲି କହିଛନ୍ତି ଗଜପତି ମହାରାଜା।
ଆମର ବିଶ୍ୱାସ ଯେ ମହାପ୍ରଭୁଙ୍କର କୃପାରୁ ସବୁ ଆନନ୍ଦରେ ହେବ, ସବୁ ଶୃଙ୍ଖଳିତ ହେବ। ପ୍ରଶାସନ ଏ ବିଷୟରେ ଚିନ୍ତା କରିକି ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପରିଚାଳନା ସମିତିରେ ଉପଯୁକ୍ତ ସମୟରେ ଆଲୋଚନା ପାଇଁ ରଖିବେ, ଏଥିରେ ସନ୍ଦେହ ନାହିଁ।
ବେଶଟାକୁ ଦେଖିବା ପାଇଁ ମୁଁ ନିଶ୍ଚିତ ଭାବରେ ବହୁତ ଲୋକ ହେବେ ଏଥର ଏବଂ ତାକୁ କେଉଁଭଳି ଭାବରେ କେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିଯିବେ, ମନ୍ଦିର ପ୍ରଶାସନ, ସେବାୟତ ଏବଂ ସମସ୍ତଙ୍କର ଆବଶ୍ୟକତା ରହିଛି। କେଉଁଭଳି ଭାବରେ କେଉଁଭଳି ଢଙ୍ଗରେ ଖୁବ୍ କମ୍ ସମୟରେ ହଜାର ହଜାର ଲୋକ ଦେଖିକି ଯାଇପାରିବେ, ସେ ବନ୍ଦୋବସ୍ତ ପ୍ରଶାସନ ତରଫରୁ କରାଯାଉ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦଶମୂଳ ମୋଦକ ସେବନ କରିବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ଏ ଖବର ମଧ୍ୟ ଦେଇଛନ୍ତି ଦୈତାପତି ସେବାୟତ। ତା ସହିତ ଠାକୁରଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିବା କରାଳ ଚନ୍ଦନ, ପାଟଡୋର ଆଦି ଗଜପତିଙ୍କୁ ପ୍ରଦାନ କରାଯାଇଛି। ରଥଯାତ୍ରାକୁ କିପରି ସୁରୁଖୁରୁରେ ସମ୍ପନ୍ନ କରାଯାଇପାରିବ ସେ ସମ୍ପର୍କରେ ଗଜପତିଙ୍କ ସହିତ ହୋଇଛି ସେବାୟତଙ୍କ ଆଲୋଚନା। ଆସନ୍ତାକାଲି ତ୍ରୟୋଦଶୀରେ ଶ୍ରୀଜୀଉଙ୍କର ଘଣା ଲାଗି ନୀତି ଅନୁଷ୍ଠିତ ହେବା ସହିତ 13 ତାରିଖରେ ଠାକୁରଙ୍କର ନବଯୌବନ ଦର୍ଶନ ହେବ। ସେପଟେ ରଥ ନିର୍ମାଣ କାମ ମଧ୍ୟ ସରିଆସିଲାଣି। ମହାରାଣା ଏବଂ ରୂପକାର ସେବାୟତମାନେ ରଥରେ ଦେଉଛନ୍ତି ଶେଷ ସ୍ପର୍ଶ।
ତ କହିଲେ ଆଉ ନସରେ, ଯେହେତୁ ଆଜି ଏତେ ବଡ଼ ଦିନ, ମହାପ୍ରଭୁ ଆମର ସୁସ୍ଥ ହୋଇଯାଇଛନ୍ତି। ଆମେ ମହାପ୍ରଭୁଙ୍କର ସମସ୍ତ ଜିନିଷ ଆଣି ଗଜପତିଙ୍କ ପାଖରେ ଥୋଇଛୁ ପ୍ରସାଦ ବଗେରେ, ମାନେ ଖୁସିର ଆଉ ଲହରୀ ନଥାଏ।
ପ୍ରଥା ଅନୁସାରେ ସେମାନଙ୍କର ଶାଢ଼ୀ ବନ୍ଧା ଅନୁଷ୍ଠିତ ହେଲା ଏବଂ ଦଇତାମାନଙ୍କ ସାଙ୍ଗରେ ଗଜପତିଙ୍କର ଭାବର ଆଦାନ ପ୍ରଦାନ ହେଲା। ମହାପ୍ରଭୁଙ୍କର ଅଣସର କାମ ଅତି ସୁନ୍ଦର ଭାବରେ ଚାଲିଛି ଏବଂ ସମସ୍ତଙ୍କର ଭାବନା ଯେ ମହାପ୍ରଭୁଙ୍କର ଯାତ୍ରା ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହେବ।
ନବରଙ୍ଗପୁରରେ ବିଜେଡିକୁ ଝଟକା ଲାଗିଛି। ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କର ପଦ ଅସିଦ୍ଧ ଘୋଷଣା କରାଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରାଙ୍କ ପଦ ଅସିଦ୍ଧ ଘୋଷଣା କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଏବଂ ଦୌରାଜଜ୍ ପଦ ରଦ୍ଦ ସହିତ ସାନି ଅଧ୍ୟକ୍ଷା ନିର୍ବାଚନ ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ବେଳେ ଆଇନ ଉଲ୍ଲଂଘନ ହୋଇଥିବା ଅଭିଯୋଗରେ ଆବେଦନ ଉପରେ ଶୁଣାଣି କରି ଏହି ରାୟ ଦେଇଛନ୍ତି ଅଦାଲତ। ନବରଙ୍ଗପୁର ଜିଲ୍ଲା ପରିଷଦରେ 26ରୁ 11ଟି ଜୋନ୍ ଜିତି ଅଧ୍ୟକ୍ଷା ପଦ ହାତେଇଥିଲା ବିଜୁ ଜନତା ଦଳ ବିଜେଡି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଆଗରେ ପୋଲିସ ଏବଂ ପଞ୍ଚାୟତ ସ୍ତରର ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରେ ହାତାହାତି ପରିସ୍ଥିତି। ନିର୍ବାଚିତ ପ୍ରତିନିଧିମାନେ ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିବା ବେଳେ ସୃଷ୍ଟି ହୋଇଥିଲା ଏହି ଅଭାବନୀୟ ପରିସ୍ଥିତି। ଉତ୍ତ୍ୟକ୍ତ ଲୋକେ କାର୍ଯ୍ୟାଳୟ ପରିସରରେ ଭଙ୍ଗାରୁଜା ବି କରିଛନ୍ତି, ଫୁଲକୁଣ୍ଡ ଫିଙ୍ଗା ଫୋପଡ଼ା ବି କରିଛନ୍ତି। ସେମାନେ ବିଧାୟକଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ପୋଲିସ ମୃଦୁ ଲାଠିଚାଳନା କରିବା ପରେ ହିଁ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଏଥିରେ ଆହତ ହୋଇଛନ୍ତି 2 ଜଣ। ତାପରେ ବେକରେ ଦଉଡ଼ି ଲଗାଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅଭିନବ ଢଙ୍ଗରେ ପ୍ରତିବାଦ ବି କରିଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟମାନେ। ଟାଙ୍ଗୀ ବ୍ଲକର ଏହି ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଅଭିଯୋଗ ହେଲା ଯେ ସେମାନଙ୍କୁ ଅଣଦେଖା କରାଯାଉଛି, ଦଳୀୟ ମନୋଭାବ ରଖି କାମ କରୁଛି ଜିଲ୍ଲା ପ୍ରଶାସନ।
ଆମେ ଆଜି ନିର୍ବାଚିତ ପ୍ରତିନିଧିମାନେ ଆସିଛୁ ଏବଂ ଜନଜାଗରଣ ମହାମେଣ୍ଟର ସମସ୍ତ କର୍ମକର୍ତ୍ତାମାନେ ଆସିଛୁ। ଏଇଥିପାଇଁ ଆସିଛୁ ଯେ ସମସ୍ତ ସରକାରୀ ଯୋଜନାକୁ, କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ରାଜ୍ୟ ସରକାରଙ୍କ ଯାହା ଯୋଜନା ଅଛି, ତାକୁ ସେମାନେ ଦଳୀୟ ଭିତରେ କରୁଛନ୍ତି, ଯାହାଫଳରେ ସାଧାରଣ ଲୋକମାନେ ନ୍ୟାୟ ନିଷ୍ପତ୍ତି ପାଇବାରେ ବଞ୍ଚିତ ହେଉଛନ୍ତି।
ଜନଜାଗରଣ ମେଣ୍ଟ ତରଫରୁ ଆଜି ଯେଉଁ ଲୋକମାନେ ଆସିଥିଲେ ଜିଲ୍ଲାପାଳଙ୍କ ଅଫିସକୁ ମେମୋରାଣ୍ଡମ୍ ଦେବା ପାଇଁ, ସେମାନେ କିଛି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କଲେ। ତାଙ୍କୁ ତଥାପି ଯେଉଁ ଜିଲ୍ଲାପାଳଙ୍କ ପରିସର ମଧ୍ୟରୁ ବିଦା କରିଦିଆଯାଇଛି।
ପଞ୍ଚାୟତ ସମିତିରେ ଯଦି ସେମାନଙ୍କର ନହେଲା, ସେମାନେ ଚାହିଁଥିଲେ ଆପଏଣ୍ଟମେଣ୍ଟ ନେଇଥାନ୍ତେ, ଆଜି ଆସିଥାନ୍ତେ, ଆଲୋଚନା କରିଥାନ୍ତେ ଏବଂ ଆମେ ଆଲୋଚନା ମାଧ୍ୟମରେ ଯଦି କିଛି ଅସୁବିଧା ରହିଥିଲା ଆମେ ତାଙ୍କୁ ବିଡ଼ିଓଙ୍କୁ ଜଣାଇଥାନ୍ତୁ, ବିଡ଼ିଓ ତାଙ୍କର ଆଲୋଚନା କରିକିରି ସମାଧାନ କରିଥାନ୍ତେ। କିନ୍ତୁ ମୁଁ କାହିଁ ଭାବୁଛି ଏଭଳି ଗୋଟେ ପରିସ୍ଥିତି କରିବା ଆବଶ୍ୟକତା ନଥିଲା।
ଓଟିଭିର ପ୍ରଭାବ। ଖୋର୍ଦ୍ଧା ଅବକାରୀ ବିଭାଗ କାର୍ଯ୍ୟାଳୟ ପରିସରରେ ବ୍ରାଉନ୍ ସୁଗର ସେବନ ଏବଂ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଦ୍ୱାରା ମାଫିଆଙ୍କ ସହିତ ମୂଲଚାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବିଭାଗୀୟ କନେଷ୍ଟବଳ ବିଶ୍ୱମ୍ବର ବିଶ୍ୱାଳଙ୍କୁ ନିଲମ୍ବିତ କରିଦିଆଯାଇଛି। ଭୁବନେଶ୍ୱର ଏଡିଏମ୍ ମାନସ ରଞ୍ଜନ ସାମଲ ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟ ଖୋର୍ଦ୍ଧାର ଅବକାରୀ କାର୍ଯ୍ୟାଳୟକୁ ଯାଇ ତଦନ୍ତ କରିଛନ୍ତି। ଅବକାରୀ ଅଫିସରେ ଡ୍ରଗ୍ସ ସେବନର ଖବର ଓଟିଭିରେ ପ୍ରସାରଣ କରାଯିବା ପରେ ଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଏବଂ ରାତିରେ ଅବକାରୀ କାର୍ଯ୍ୟାଳୟକୁ ବିଶ୍ୱମ୍ବର କେଉଁଭଳି ବ୍ୟବହାର କରୁଥିଲେ ତାର ମଧ୍ୟ ତଦନ୍ତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଶ୍ରୀମନ୍ଦିର ହୁଣ୍ଡିର ପ୍ରାୟ 4 କେଜି ସୁନା ନ ମିଳିବା ଘଟଣାର ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ରାଜ୍ୟ ବିଜେପିର ଉପସଭାପତି ସମୀର ମହାନ୍ତି ଏହି ମାମଲା ରୁଜୁ କରିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଅର୍ଥ ଏବଂ ଆଇନ ସଚିବ, ସିବିଆଇ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରିବାକୁ ଆବେଦନ କରାଯାଇଛି। ଆବେଦନକାରୀ ଦର୍ଶାଇଛନ୍ତି ଯେ 1983 ମସିହାରୁ 2018 ମସିହା ମଧ୍ୟରେ ହୁଣ୍ଡିରୁ 18 କେଜି 250 ଗ୍ରାମ ସୁନା ମିଳିଛି, କିନ୍ତୁ ଜିଲ୍ଲା ପ୍ରଶାସନ ଏସ୍ବିଆଇ ଲକରରେ ରଖିଛି ମାତ୍ର 14 କେଜି 560 ଗ୍ରାମ ସୁନା। ବାକି ସୁନା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଆବେଦନକାରୀ। ଭିଜିଲାନ୍ସରେ ଅଭିଯୋଗ ପରେ ମଧ୍ୟ ଏଯାଏ ମାମଲା ରୁଜୁ କରାଯାଇ ନାହିଁ। ତେଣୁ ମାମଲା ରୁଜୁ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେବା ସହିତ ସିବିଆଇକୁ ମାମଲା ହସ୍ତାନ୍ତର କରାଯାଉ ବୋଲି ଆବେଦନରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ଏନେଇ ବିଜେଡିର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ପର୍ଯ୍ୟନ୍ତ 18 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଏ କମିଟି ଥରେ ହେଲେ ବି ବସିନାହିଁ। ତେଣୁ ଯେହେତୁ 3.5 କିଲୋରୁ ଅଧିକା ସୁନାର ହିସାବ ନାହିଁ ଏବଂ କମିଟିର ବିନା ଅନୁମୋଦନରେ ତାକୁ ଖର୍ଚ୍ଚ କରାଯାଇଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଅଣାଯାଇଛି।
ପୁଣି ବର୍ଷକ ପାଇଁ ପୋଲାଭରମ ପ୍ରକଳ୍ପ କାମକୁ ଅନୁମତି ଦେଇଛି କେନ୍ଦ୍ର। କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟ ଅଧିକ ବର୍ଷେ ଅନୁମତି ଦେଇଛି। ଓଡ଼ିଶାର କଡ଼ା ବିରୋଧ ସତ୍ତ୍ୱେ 2011ରୁ ଏମିତି ବର୍ଷେ ବର୍ଷେ ପ୍ରକଳ୍ପ କାମକୁ ଗଡ଼ାଇ ଆସୁଛି କେନ୍ଦ୍ର ସରକାର। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ଜୁନ୍ 2 ତାରିଖରେ କେନ୍ଦ୍ର ପରିବେଶ ମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ ବନ୍ଦ କରିବାକୁ କହିଥିଲେ। ଏପରିକି ଏହା ଗୋଦାବରୀ ଟ୍ରିବ୍ୟୁନାଲର ମଧ୍ୟ ବିରୁଦ୍ଧାଚରଣ କରୁଛି ବୋଲି ଚିଠିରେ ଦର୍ଶାଇଥିଲେ। ଏହା ସତ୍ତ୍ୱେ ପୋଲାଭରମ ନିର୍ମାଣ କାମ ଚାଲୁ ରହିଛି। ଶେଷରେ ପୁଣି ଥରେ ହେଡଲାଇନ୍ସ। ପ୍ଲାଷ୍ଟିକ ବ୍ୟବହାର ଉପରେ ଅଙ୍କୁଶ, ବ୍ୟାଗ୍, ପଲିଥିନ୍ ଏବଂ ସିଙ୍ଗଲ ୟୁଜ୍ ସାମଗ୍ରୀକୁ ନିଷିଦ୍ଧ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗାନ୍ଧୀ ଜୟନ୍ତୀରୁ 6 ସହରରେ ଲାଗୁ, କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। ଭଦ୍ରକ ଜିଲ୍ଲା ବିନାୟକପୁର ୟୁପି ସ୍କୁଲ ନିକଟରେ କାନ୍ଥ ପଡ଼ି ଜଣେ ଛାତ୍ରୀଙ୍କ ମୃତ୍ୟୁ, 3 ଆହତ। କର୍ତ୍ତବ୍ୟରେ ଅବହେଳା ପାଇଁ ପ୍ରଧାନ ଶିକ୍ଷକ ନିଲମ୍ବିତ। ପିଲାଙ୍କ ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ନିଜ ବିଭାଗରେ କ'ଣ ଚାଲିଛି ଜାଣିନାହାନ୍ତି ଯୋଗାଣ ମନ୍ତ୍ରୀ। ଜୁନ୍ 30ରୁ ସରିଲାଣି ରବି ଧାନ ସଂଗ୍ରହ। ମନ୍ତ୍ରୀ କହୁଛନ୍ତି ଯେ ଧାର୍ଯ୍ୟ ହୋଇନି ଶେଷ ତାରିଖ। ଏଣେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ କୋଅପରେଟିଭ ରେଜିଷ୍ଟ୍ରାର। ଓଡ଼ିଶାରେ ଏନ୍ଜିଓଙ୍କ କଳା କାରନାମା, ଅନୁଦାନ ହେରଫେର ନେଇ 289 ସଂସ୍ଥାଙ୍କୁ ଖରାପ ତାଲିକାଭୁକ୍ତ କଲା କେନ୍ଦ୍ର। ମନ୍ତ୍ରୀ କହିଲେ ଅନୁଧ୍ୟାନ ପରେ ଯାଇ କାର୍ଯ୍ୟାନୁଷ୍ଠାନ। 2020ରେ ନଭେମ୍ବର 27ରେ ପଡ଼ିବ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ।
ଜ୍ୟୋତିଷଙ୍କ ଗଣନା ପରେ ବଢ଼ିଲା ଭକ୍ତଙ୍କ ଉତ୍କଣ୍ଠା। 93 ଦଳାଚକଟା ଦୃଷ୍ଟିରୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ପାଇଁ ଦାବି। ସମସ୍ତ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।